ଭାରତ ଚୀନ ମଧ୍ୟରେ ବଢୁଥିବା ବିବାଦକୁ ଦେଖି ଭାରତ ତାର ଆଭିମୁଖ୍ୟ କଡ଼ା କରିଛି। ଏବେ ଭାରତ ଏଲ୍ଏସିରେ ଏୟାର ଡିଫେନ୍ସ ମିସାଇଲ ସିଷ୍ଟମକୁ ଆକ୍ଟିଭେଟ୍ କରିଛି। ଭାରତୀୟ ସ୍ଥଳସେନା ଏବଂ ଏୟାରଫୋର୍ସ ପୂର୍ବ ଲଦାଖରେ ଚୀନ ଲଢୁଆ ବିମାନ ଏବଂ ହେଲିକପ୍ଟରର ଗତିବିଧି ରୋକିବା ପାଇଁ ଆକାଶ ଏୟାର ଡିଫେନ୍ସ ମିସାଇଲ ସମେତ ଅନ୍ୟ ମିସାଇଲ ପ୍ରସ୍ତୁତ କରି ରଖିଛି। ଏହାଦ୍ୱାରା ଚୀନର ଲଢୁଆ ବିମାନ ଭାରତ ସୀମାରେ ପଶିପାରିବେ ନାହିଁ। ଚୀନର କୌଣସି ଦୁଃସାହସକୁ ମୁହଁତୋଡ଼ ଜବାବ ଦେବାକୁ ପ୍ରସ୍ତୁତ ରହିବାକୁ ସେନା ପକ୍ଷରୁ କୁହାଯାଇଛି। ଏହି ମିସାଇଲ ସିଷ୍ଟମକୁ ଦୌଲତ ବେଗ ଓଲ୍ଡି ଠାରୁ ନେଇ ପୂର୍ବ ଲଦାଖର ଦକ୍ଷିଣ ଭାଗରେ ପ୍ରସ୍ତୁତ କରି ରଖାଯାଇଛି। ଗତ ମେ ମାସରେ ଚୀନର ଲଢୁଆ ହେଲିକପ୍ଟର ଭାରତୀୟ ସୀମାର ନିକଟକୁ ଚାଲି ଆସିଥିଲେ। ଜୁନ୍ 15ରେ ଦୁଇ ସେନା ମଧ୍ୟରେ ରକ୍ତାକ୍ତ ସଂଘର୍ଷ ପରେ ଚୀନ ସୀମାରେ ଲଢୁଆ ବିମାନ ମହଜୁଦ କରି ରଖାଯାଇଛି। ସ୍ୟାଟେଲାଇଟ୍ ଚିତ୍ରରୁ ଦେଖିବାକୁ ମିଳିଛି, ଚୀନ ସେନା ସାମାନ୍ୟ ପଛକୁ ହଟିଥିଲେ ମଧ୍ୟ ସେଠାକାର ବିଭିନ୍ନ ସ୍ଥାନରେ ଅଧିକ ସଂଖ୍ୟକ ସୈନ୍ୟ ଠୁଳ କରିବାରେ ଲାଗିଛି। ସେଠାରେ ନୂଆ ସାମରିକ ଭିତ୍ତିଭୂମି ନିର୍ମାଣ କରିବାରେ ଲାଗିଛି। ଭାରତ ବି କଡ଼ା ଟକ୍କର ଦେବାକୁ ସୀମାରେ ଅଧିକରୁ ଅଧିକ ସୈନ୍ୟ ସହ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ସଜାଗ ରହିଛି।